ରାଇ। ସେଥିପାଇଁ ମୁଁ ମଞ୍ଜା ନେଇଛି, କଦଳୀ ମଞ୍ଜା। ତାକୁ ଭଲ ଭାବରେ କାଟି ନେଇଛି ଏବଂ ହଳଦୀ ପାଣିରେ ଦେଇଦେଇଛି, ଯାହାଦ୍ୱାରା କି ସେ କଳା ହେବ ନାହିଁ। ଏବେ ମୁଁ କଡ଼େଇରେ ମଞ୍ଜା ତକ ଛାଣି ନେଇଛି ଏବଂ ସେଥିରେ ଦେଇଦେଲି ଲୁଣ ଆଉ ଟିକିଏ ପାଣି ଦେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେବେ। ତା ସିଝିବା ପାଇଁ ଛାଡ଼ିବା ଭିତରେ ଏଠାରେ ମୁଁ ମସଲା ପ୍ରସ୍ତୁତ କରିନେବି। ଜିରା ଆଉ ସୋରିଷ, ଟମାଟୋ, ପିଆଜ, କଞ୍ଚା ଏବଂ ରସୁଣକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେଲି। ଏବେ ଆମର ମଞ୍ଜା ତକ ସିଝିଗଲାଣି। ଏବେ ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା ଏବଂ କଡ଼େଇରେ ମୁଁ ଦେଇଦେବି ସୋରିଷ ତେଲ। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ଏବେ ଦେଇଦେବା ଆମେ ଯେଉଁ ବାଟିକି ରଖିଥିଲେ ମସଲା। ମୁଁ ହଳଦୀ ଦେଇକି ତାକୁ ପେଷ୍ଟ ବନେଇ ନେଇଥିଲି ଏକାଥରେ। ଦେଖନ୍ତୁ, ଏବେ ସେଥିରେ ଟିକିଏ ଖାଲି ଲୁଣ ଏବଂ ଲଙ୍କାଗୁଣ୍ଡ ଦେଇଦେବେ, ଆଉ କିଛି ମସଲା ଦରକାର ନାହିଁ। ଏବେ ସେଥିରେ ମୁଁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ ହେଇସାରିଲା ପରେ ସେଥିରେ ଏବେ ଦେଇଦେବା ଆମେ କଦଳୀ ଯେଉଁ ମଞ୍ଜା ସିଝେଇକି ରଖିଥିଲେ, ତାକୁ ଭଲ ଭାବରେ ଗୋଳେଇକି ତାକୁ ଛାଡ଼ିଦେବେ ଏବଂ ଆମର ପ୍ରସ୍ତୁତ ହେଇଗଲା ମଞ୍ଜା ରାଇ। ଗୋଟେ ପ୍ଲେଟ୍ରେ ସର୍ଭ କରିଦେବେ। ରହୁଛି, ନମସ୍କାର।